ସରକାର ଏବେ ବେପାରୀ ହେବା ମୁଣ୍ଡରେ ଅଛନ୍ତି। କାହିଁକି ମୁଁ ଏକଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସୁଆର ମହାସୁଆର ସେମାନେ ଆନନ୍ଦ ବଜାରରେ ବିକ୍ରି କରନ୍ତି ପେଟ ପାଟଣା ପାଇଁ। ତାଙ୍କ କାମ ରୋଷଶାଳା ରୋଷେଇ କରିବେ, ମନ୍ଦିରରେ ଆନନ୍ଦ ବଜାରରେ ବିକ୍ରି ହୁଏ, ଆପଣମାନେ ବି ଜାଣିଛନ୍ତି। ତାକୁ ଆଣି ସରକାର ବିକିବ ଏମାନଙ୍କଠୁ ଗୋଟେ, ଏମାନେ ବିକ୍ରି ବାହାରେ ଯେତେବେଳେ ମାଗଣା ଦିଆଯିବ ତ ଆନନ୍ଦ ବଜାରରେ ନିଶ୍ଚିତ ଭାବରେ ବିକ୍ରି ହୋଇପାରିବନି, ତ ମାଗଣା ପାଖରେ ଲୋକ ଲାଇନ୍ ଲଗେଇବେ।
କିଲୋ ପିଛା 250 ଟଙ୍କା, ଯେତେ ନେବ ନିଅ। ଶ୍ରଦ୍ଧାଳୁଙ୍କୁ ମହଙ୍ଗା ପଡ଼ିଛି ଖଜାର ଦର। ତେବେ ନିକଟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ସମସ୍ତ ଭକ୍ତଙ୍କୁ କାଳେ ମହାପ୍ରସାଦ ମାଗଣାରେ ଦିଆଯିବ। ଏଠି ତ ଶ୍ରଦ୍ଧାଳୁ ଶୁଖିଲା ଭୋଗ କିଣିବା ପାଇଁ ଦରଦାମ ବୃଦ୍ଧି ଯୋଗୁଁ ହଇରାଣ ହେଉଛନ୍ତି। ତେବେ ଶ୍ରୀକ୍ଷେତ୍ର ପୁରୀ ବର୍ଷର ବିଭିନ୍ନ ସମୟରେ ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଆଉ ଜଗା ଦର୍ଶନ ପାଇଁ ଯିଏ ଯାଇଛି, ସେ ଖଜା ଭୋଗ ନିଶ୍ଚୟ କିଣିଥିବ। କିନ୍ତୁ ବର୍ତ୍ତମାନ ଖଜା ଦର କିଲୋ ପ୍ରତି 250ରେ ପହଞ୍ଚିଲାଣି, ଯାହା ଶ୍ରଦ୍ଧାଳୁଙ୍କୁ ମହଙ୍ଗା ପଡ଼ିଛି। ଅପରପକ୍ଷେ ସରକାର ସମସ୍ତଙ୍କୁ ମହାପ୍ରସାଦ ମାଗଣା ଦେବେ ବୋଲି କହୁଛନ୍ତି।
ବର୍ଷ ସାରା ସମସ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ମିନିମମ୍ ଲକ୍ଷେ ପାଖାପାଖି, ଯଦି ଅତି କମ୍ରେ ଲକ୍ଷେ ଆସୁଥିବେ, 70,000 80,000 ଭକ୍ତ ଆସୁଥିବେ, ତାଙ୍କୁ ଦିଆଯିବ। କେମିତି ଦିଆଯିବ? ପ୍ରଥମ କଥା, ମହାପ୍ରସାଦ ମାଗଣା ଦିଆଯିବାର ଉଦ୍ଦେଶ୍ୟ କ'ଣ? କାହିଁକି ଦିଆଯାଉଛି? କେତେ ଜଣଙ୍କୁ ଦିଆଯିବ? କେତେ ଦିନ ଧରି ଦିଆଯିବ? ସେଟା ବୁଝିବାକୁ ପଡ଼ିବ ପ୍ରଥମେ। କାହିଁକି ଯଦି ଦିଆଯାଉଛି, ଆପଣ ଲୋକ ପାଉନାହାନ୍ତି ବୋଲି ଦିଆଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଲୋକ ମହାପ୍ରସାଦ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ଦର ବହୁତ ହି ବଢ଼ି ଚାଲିଛି। ଶୁଖିଲା ଭୋଗ କଥା କୁହନ୍ତୁ, ମହାପ୍ରସାଦର ଦର ବହୁତ ହି ଅଧିକା ହେଇସାରିଲାଣି, ଅହେତୁକ ଭାବେ ବୃଦ୍ଧି ହେଉଛି। ତ ସେ ଦର ବୃଦ୍ଧିରେ ଲୋକ କିଣି ପାରୁନାହାନ୍ତି। କିଣିଲେ ତ ପାଇବେ, କିଣି ପାରୁନାହାନ୍ତି। ସେ କିଣିବା ବନ୍ଦୋବସ୍ତ କରିବା ସରକାରଙ୍କ କାମ ନା ମାଗଣା ବାଣ୍ଟିବ ଆମେ ସରକାରଙ୍କ କାମ? ଏମିତି ଗୋଟେ ଦର ଧାର୍ଯ୍ୟ କରାଯାଉ, ସୁବନ୍ଦୋବସ୍ତ କରାଯାଉ, ଯେଉଁଥିରେ ସମସ୍ତେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ଅନ୍ନ ଟିକେ, ଡାଲି ଟିକେ କିଣିପାରିବେ। ସେଟା ସରକାରଙ୍କ କାମ, ମନ୍ଦିର ପ୍ରଶାସନର କାମ। ତ ଦର ବୃଦ୍ଧି ପାଇଁ ଦର ତମେ ଯଦି ନିୟନ୍ତ୍ରଣ କରିବାରେ ବିଫଳ, ତମେ ମାଗଣା ବାଣ୍ଟିବ, ତାହେଲେ ସବୁ ଜିନିଷର ଦର ବୃଦ୍ଧି, ସବୁ ମାଗଣା ବାଣ୍ଟ। ଏବେ ପିଆଜ ରେଟ୍ ଅଛି, ମହାପ୍ରସାଦ ସହିତ ପିଆଜ ତୁଳନୀୟ ନୁହେଁ, କିନ୍ତୁ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଲି। ତାଙ୍କ କନସେପ୍ଟ ହିସାବରେ ଯିଏ ପାଉନି ଆମେ ମାଗଣା ଦେଇଦେବୁ, ତ ଏଇଟା ଯୁକ୍ତିଯୁକ୍ତ କି?
ସେପଟେ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। ଏଥିପାଇଁ ପୁରୀରେ ହବିଶାଳୀଙ୍କ ଭିଡ଼ ଜମିଥିଲା। ଶ୍ରୀକ୍ଷେତ୍ରରେ ମାସ ଧରି ହବିଶାଳୀମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଅନଲାଇନ ଆବେଦନ ସତ୍ତ୍ୱେ ମେସେଜ ଆସିନଥିବାରୁ ପ୍ରଶାସନ ରଖୁନଥିବା ଅଭିଯୋଗ ହୋଇଥିଲା। ରହଣି ଦାବି କରି କାଲିଠାରୁ ଧାରଣାରେ ବସିଥିଲେ ଶତାଧିକ ଅଣପଞ୍ଜୀକୃତ ହବିଶାଳୀ। ଏବେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଓ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଛନ୍ତି ହବିଶାଳୀମାନେ। ଏହା ସହିତ ବୃନ୍ଦାବତୀ ନିବାସ ତଳ ବେସମେଣ୍ଟକୁ ଅଣପଞ୍ଜୀକୃତ ହବିଶାଳୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।